ମା, ମୋ ଛୁଆକୁ ଅପରେସନ୍ କରିବି, କିଛି ସାହାଯ୍ୟ କରନ୍ତୁ ମା।
ମା, ଭିକ ଗଣ୍ଡେ ଦିଅ ମା। ବାବୁ, ଭିକ ଗଣ୍ଡେ ଦିଅ। ମୋତେ ଟିକେ ସାହାଯ୍ୟ କରନ୍ତୁ। ମୋ ଝିଅକୁ ମୁଁ ଭଲ କରିବି। ମୋ ଝିଅକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା। ଆପଣମାନେ ଚାହିଁଲେ ମୋ ଝିଅର ଜୀବନ ବଞ୍ଚିପାରିବ। ବହୁତ ଚେଷ୍ଟା କରି ଶେଷରେ ଆପଣମାନଙ୍କୁ ନେହୁରା ହେଉଛି ଆଜ୍ଞା। ଆମ ପାଖରେ ସମ୍ବଳ ବୋଲି ଆଉ କିଛି ନାହିଁ। ଯାହା ଥିଲା ଝିଅର ଚିକିତ୍ସାରେ ସବୁ ଶେଷ ହୋଇଗଲାଣି। ଆମେ ବହୁତ ଗରିବ ଲୋକ ଆଜ୍ଞା। ସବୁକିଛି ହରାଇ ନିରାଶ ହୋଇ ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛୁ। ଆପଣମାନଙ୍କର ସାହାଯ୍ୟ ଅର୍ଥରେ ମୋ ଝିଅର ଅପରେସନ୍ ହେଲେ ସେ ବଞ୍ଚି ଯାଇପାରିବ। ଏମିତି କିଛି କହି ଘରକୁ ଘର ବୁଲି ରୋଗିଣା ଝିଅ ସ୍ୱାମୀଙ୍କୁ ସାଙ୍ଗରେ ଧରି ବାର ଦୁଆର ବୁଲୁଛି ମା। କାନ୍ଦି କାନ୍ଦି ସମସ୍ତଙ୍କ ଆଗରେ ହାତ ଯୋଡ଼ି ନେହୁରା ହେଉଛି, ମୋ ଝିଅର ଜୀବନ ବଞ୍ଚାଇ ଦିଅନ୍ତୁ। ବିଛଣାରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛି କୁନି ଝିଅ ଗାୟତ୍ରୀ। ଖେଳକୁଦ ଓ ପାଠ ପଢ଼ିବା ବୟସରେ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଛି। ମାତ୍ର 10 ବର୍ଷ ବୟସରେ ଦୁନିଆକୁ ଭଲ କରି ଦେଖି ନଥିବା ବେଳେ ବଞ୍ଚିବା ପାଇଁ ସଂଘର୍ଷ କରୁଛି କୁନି ଝିଅ ଗାୟତ୍ରୀ। ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ହୋଇଯାଇଥିବାରୁ ଛାତିରେ ପ୍ରବଳ ଯନ୍ତ୍ରଣା ହେବା ସହ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଛି। ଗାୟତ୍ରୀଙ୍କ ବାପା ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ କଥା କହିପାରନ୍ତିନି କି ଶୁଣି ମଧ୍ୟ ପାରନ୍ତିନି। ସେପଟେ ଝିଅର ଜୀବନ ବଞ୍ଚିବା ପାଇଁ ବାପା ମା ଆଜି ଘର ଘର ବୁଲି ଭିକ ମାଗୁଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ଶେଷରେ ଝିଅର ଜୀବନ ବଞ୍ଚାଇବା ପାଇଁ କାନ୍ଦି କାନ୍ଦି ସମସ୍ତଙ୍କ ଆଗରେ ନେହୁରା ହେଉଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ତାଳପଦା ଗାଁରେ। ଏ ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ କରିବାକୁ ବାଧ୍ୟ କରିଦେବ। ସେ ମାର ବୁକୁଫଟା କାନ୍ଦ ଦେଖିଲେ ଆପଣ ବି ଆପଣଙ୍କ ଆଖିର ଲୁହକୁ ସମ୍ଭାଳି ପାରିବେ ନାହିଁ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ତାଳପଦା ଗାଁର ଶମ୍ଭୁନାଥ ଦଳେଇ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ସେ କଥା କହିପାରନ୍ତିନି କି ଶୁଣି ମଧ୍ୟ ପାରନ୍ତିନି। ତାଙ୍କ ସ୍ତ୍ରୀ ରୀନା ଦଳାଇ ପର ଘରେ ମୂଲ ଲାଗି ଯାହା କିଛି ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଏ ପରିବାର। ତାଙ୍କର ଚାରିଜଣ ଝିଅ ଏବଂ ଗୋଟିଏ ପୁଅ ମଧ୍ୟରୁ ବଡ଼ ଝିଅ ହେଉଛି ଗାୟତ୍ରୀ। କିଛି ମାସ ପୂର୍ବରୁ ଗାୟତ୍ରୀର ହଠାତ୍ ଛାତିରେ ପ୍ରବଳ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଭୁବନେଶ୍ୱରର ଏକ ହସ୍ପିଟାଲରେ ନେଇ ଦେଖାଇଥିଲେ। ଆଉ ସେଠାରେ ଦେଖାଇବା ପରେ ହୃତ୍ପିଣ୍ଡରେ ଦୁଇଟି ଛିଦ୍ର ହୋଇଥିବା କଥା ଜଣାପଡ଼ିଥିଲା, ଯାହାକୁ ଦେଖି ଡାକ୍ତର ସାଙ୍ଗେ ସାଙ୍ଗେ କହିଥିଲେ ଯେ ଅପରେସନ ନହେଲେ ଝିଅର ଜୀବନ ପ୍ରତି ବିପଦ ଅଛି। ଏଥିପାଇଁ 10ରୁ 15 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଏ କଥା ଶୁଣିବା ପରେ ଗରିବ ବାପା ମାଙ୍କ ପାଦତଳୁ ଯେମିତି ମାଟି ଖସି ଯାଇଥିଲା। ଘରେ ଖାଇବାକୁ ଦାନା ନଥିବା ବେଳେ ଏତେ ଟଙ୍କା କେମିତି ଯୋଗାଡ଼ କରିବେ, ସେଇ ଚିନ୍ତାରେ ଅଛନ୍ତି ବାପା ମା। ଝିଅର ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ ଘର ଘର ବୁଲି ଭିକ ମାଗୁଛନ୍ତି। ଝିଅକୁ ବଞ୍ଚେଇ ରଖିବା ପାଇଁ ମାର ସେ ବୁକୁଫଟା କାନ୍ଦ ଦେଖି ସାହି ପଡ଼ିଶା ମଧ୍ୟ କାନ୍ଦି ପକାଉଛନ୍ତି। ଗାୟତ୍ରୀଙ୍କ ବାପା ଶମ୍ଭୁନାଥ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବା ବେଳେ ନିଜର ଜମିବାଡ଼ି ବୋଲି କିଛି ନାହିଁ। ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡରେ ଯେତିକି ଚାଉଳ ମିଳୁଛି, ପରିବାର ଓ 7 ଜଣ ସଦସ୍ୟଙ୍କୁ ନିଅଣ୍ଟ ପଡୁଛି। ସ୍ତ୍ରୀ ରୀନା ପର ଘରେ କାମ କରି ଯାହା କିଛି ଆଣନ୍ତି, ସେଥିରେ ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡ଼େ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ଛିଣ୍ଡା ପଲିଥିନ୍ ଓ ଚାରିଖଣ୍ଡ ବାଉଁଶ ଘେରି ଦେଇ ଖରା, ବର୍ଷା, ଶୀତ ଦିନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଯେଉଁଠି ରୋଷେଇ କରୁଛନ୍ତି, ସେଇଠି ଖିଆପିଆ ଏବଂ ସେଇଠି ଶୋଉଛନ୍ତି ସମସ୍ତେ। ଗାୟତ୍ରୀ ଭଲ ପାଠ ପଢୁଥିଲେ ମଧ୍ୟ ଏଭଳି ଅବସ୍ଥା ପାଇଁ ଏବେ ଆଉ ସେ ସ୍କୁଲକୁ ଯାଇପାରୁନାହାନ୍ତି। ଡାକ୍ତରଙ୍କଠୁ ଝିଅର ଅବସ୍ଥା ବିଷୟରେ ଜାଣିବା ପରେ କ'ଣ କରିବେ କ'ଣ କରିବେ ନାହିଁ ଭାବି ଭାବି ଶେଷରେ ଉପାୟଶୂନ୍ୟ ହୋଇଯାଇଛନ୍ତି ବାପା ମା ଓ ପୁରା ପରିବାର। ଝିଅର ଜୀବନ ବଞ୍ଚାଇବା ପାଇଁ ଲୋଡ଼ିଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ବାପା ମାଙ୍କ ଏଭଳି ଦୁଃଖ ଦେଖି ସାହି ପଡ଼ିଶା, ଗ୍ରାମବାସୀ ଓ ଗାୟତ୍ରୀ ପଢୁଥିବା ବିଦ୍ୟାଳୟର ଶିକ୍ଷକମାନେ ନିଜ ସାଧ୍ୟ ମତେ ସାହାଯ୍ୟ କରୁଛନ୍ତି। ଗାୟତ୍ରୀଙ୍କ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଯଦି କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚିପାରନ୍ତା ଏବଂ କୁନି ଝିଅଟିର ଚିକିତ୍ସା ମଧ୍ୟ ହୋଇପାରନ୍ତା। ତେଣୁ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 077।
80110067741, IFSC code UCBA000778। ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।